ବନ୍ଦ କରିବା ନିଷ୍ପତ୍ତି ଫେରାଇ ନିଅ। ଆମର ଦାବି ପୂରଣ କର, ଅନ୍ୟଥା ନିଆଁ ଜଳିବ, ଅନ୍ୟଥା ନିଆଁ ଜଳିବ। ଆମର ଛୁଆମାନଙ୍କର ଭବିଷ୍ୟତ ଉପରେ ଖେଳିବା ଲୋକ କହୁଛି।
ସରକାରଙ୍କ ଦ୍ୱାରା ପରିଚାଳିତ ସରକାରୀ ସ୍କୁଲ ବନ୍ଧ ଆଦେଶକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଆଜି ବଲାଙ୍ଗୀର ଦେଓ ଗାଁ ବ୍ଲକ ସ୍ଥିତ ଚିପକାନୀ ଗ୍ରାମର ଶତାଧିକ ଗ୍ରାମବାସୀ ବଲାଙ୍ଗୀର ରାଜରାସ୍ତାରେ ର୍ୟାଲି କରିବା ସହ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳ ଶ୍ରୀ ଚଂଚଳା ରାଣାଙ୍କୁ ସାକ୍ଷାତ କରି ଗ୍ରାମରେ ଥିବା ସରକାରୀ ସ୍କୁଲକୁ ବନ୍ଦ କରା ନଯାଉ ବୋଲି ନିବେଦନ କରିଥିଲେ। ତେବେ ସୂଚନା ଅନୁସାରେ ଉକ୍ତ ଗ୍ରାମଟି ଆଦିବାସୀ ବହୁଳ ହୋଇଥିବାବେଳେ 25ରୁ 30 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢ଼ିଥାନ୍ତି ଏବଂ ଦୀର୍ଘ 40 ବର୍ଷ ଧରି ସେଠାରେ ଥିବା ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଆସୁଛନ୍ତି।
ଚିପାକାନି ସ୍କୁଲଟା ବର୍ତ୍ତମାନ ସରକାର ବ୍ୟାନ୍ କରିଦେଇଛନ୍, ଉଠେଇ ଦେଇଛନ୍। ତ ଆମର୍ ଗାଁରେ ତାମାନେ ଛୁଆ ହାରାହୁରି 25ରୁ 30ଟା ଖଣ୍ଡେ ବର୍ତ୍ତମାନ ଅଛନ୍। ଆର୍ ଗଲାଥର ଉଠେଇଛେ ବୋଲି ଏନ୍ତା ଆମର ଗାଁ ସମସ୍ତେ କେନ୍ତା କରି ସ୍କୁଲ ଉଠବା ବୋଲି କହିଲେ। ସରକାର ତ ସ୍କୁଲ ଗଢ଼ିଛେ, ଆର୍ ସ୍କୁଲକେ ଫେର୍ କେନ୍ତା ଭାଙ୍ଗବା ବୋଲି କହିଲେ। ତ ଆମେ ନି ଭାଙ୍ଗେ ବୋଇଲେ ଭଲ୍ କଥା, ଆରୁ ଯଦି ଭାଙ୍ଗିଛେ ବୋଇଲେ ସରକାରକେ ଆମେ କିଛି ଦୁଃଖ ସୁଖ ଜଣାମା, ଆରୁ କେନ୍ତା କରି ସେ ସ୍କୁଲଟା ରହେବା ସେ ତାର ଉପରେ ଧ୍ୟାନ ଦେବେ ବୋଲି ଆମେ ଏଇଟା ଆମର କଲେକ୍ଟର ସାହେବ ନିକେ ଏଇଟା ଆସିଛୁ। ଆର୍ ଦେହାଇ ବି ଆମର କଲେକ୍ଟର ସାହେବଙ୍କୁ ଗାଁଙ୍କର ଭାଇଙ୍କର ସାଙ୍ଗେ ଯାଇକରି ତାମାନେ ଆପ୍ଲିକେସନ୍ ମାଧ୍ୟମରେ ଦିଆହେଇଛି।
ପିଢ଼ି ପରେ ପିଢ଼ି ଛାତ୍ରଛାତ୍ରୀ ଯାହା ଏବେ ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଯଦି ସ୍କୁଲ ବନ୍ଦ କରିଦିଆଯାଏ, ତାହେଲେ ଦୀର୍ଘ 3 କିଲୋମିଟର ଯିବାକୁ ପଡ଼ିବ। ଛୋଟ ଛୋଟ ଛୁଆମାନେ ଏତେ ଦୂରକୁ କିପରି ଯିବେ? ମଝିରେ ପୁଣି ଜଙ୍ଗଲ ରାସ୍ତା। ଏଭଳି ସ୍ଥଳେ କିପରି ଭାବେ ସେଠାକୁ ଯିବେ, ସେ ନେଇ ଚିନ୍ତିତ ଗ୍ରାମବାସୀ। ଯାହାକୁନେଇ ଆଜି ସମୂହ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉକ୍ତ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମାଧ୍ୟମରେ ସ୍କୁଲକୁ ବନ୍ଦ ନ କରିବାକୁ ନିବେଦନ କରିଛନ୍ତି।
ଚିପାକାନି ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ବନ୍ଦ କର। ଆମର ଦାବି ପୂରଣ କର। ଆମର ଦାବି ପୂରଣ କର। ଚିପାକାନି ସ୍କୁଲକୁ, ଭବିଷ୍ୟତ ଛୁଆମାନଙ୍କର ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ବନ୍ଦ କର। ଚିପାକାନି ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ଫେରାଇ ନିଅ। ଆମର ଦାବି ପୂରଣ କର, ଅନ୍ୟଥା ନିଆଁ ଜଳିବ, ଅନ୍ୟଥା ନିଆଁ ଜଳିବ। ଆମର ଛୁଆମାନଙ୍କର ଭବିଷ୍ୟତ ଉପରେ ଖେଳିବା ଲୋକ କହୁଛନ୍ତି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟକ୍।